ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ମର୍ଣ୍ଣିଂ ୱାକ୍ କଷ୍ଟ୍ୟୁମ୍ରେ ଅଛି। କଷ୍ଟ୍ୟୁମ୍ରେ ଥାଇକି ବି ଗାଡ଼ି ଧରିକି ବୁଲୁଛି, କାହିଁକିନା କୃଷ୍ଣର କାମ ପଡ଼ିଲା। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ମୋ ସାଙ୍ଗ କୃଷ୍ଣକୁ, ତାର ଗାଁରେ ଟିକେ କାମ ପଡ଼ିଲା। ତ ସେ ମୋତେ ରିକ୍ୱେଷ୍ଟ କଲା ଯେ ସାଙ୍ଗ, ମୋତେ ଟିକେ ଛାଡ଼ିଦେ। ତ ସକାଳୁ ସକାଳୁ ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଛି, ମୋତେ ଯେହେତୁ ରିକ୍ୱେଷ୍ଟ କଲା, ମୁଁ ମନା କରିପାରିଲିନି। ଆସନ୍ତୁ ଯିବା ତାକୁ ଛାଡ଼ିବାକୁ। ଏବେ ବର୍ତ୍ତମାନ ମୁଁ ତାଙ୍କ ଗଳି ପାଖରେ ଅଛି। ସେ ଘରୁ ରେଡ଼ି ହେଇକି ଆସିକି ପହଞ୍ଚିବ କିଛି ସମୟ ଭିତରେ। ତ ସେ କିଛି ସମୟ ଆସୁ, ଆମେ ଏଇଠି ଅପେକ୍ଷା କରିବା, ତାପରେ ଯିବା ତାଙ୍କ ଗାଁ ପାଖକୁ। ତାଙ୍କ ଗାଁ ହେଲା ନିମାପଡ଼ା। ତ ଯେହେତୁ କାଲି ରଥଯାତ୍ରା, ଆଜି ପିପିଲି ପୁରା ପିପିଲିରୁ ପୁରୀ ଆଡ଼ିକି ଯିବା ପାଇଁ ପୁରା ବାଟ ବ୍ଲକ୍ କରିଦେଇଛନ୍ତି, କାହିଁକିନା ରଥଯାତ୍ରା ତ ଆଲାଉ ନାହିଁ କାହାକୁ। ଯେହେତୁ କୋଭିଡ଼ ପାଇଁ ପୁରା ବନ୍ଦ କରିଛନ୍ତି, ବିନା ଭକ୍ତରେ ରଥ ଗଡ଼ିବ। ତେଣୁ ଆମେ ସେପଟେ ନ ଦେଇକି ଗୋଟେ କାମ କରିବା, ବାଳକାଟି ଭିତରେ ପଶିକି ପଳାଏ, ଯାହାକି ବାଟ ବି କମ୍ ହେବ, ସୁବିଧା ହେବ। ତ ଚାଲନ୍ତୁ ଯିବା, ଦେଖିବା ସେ ଆସି ସାରୁ, ତାପରେ ଯିବା ଆଉ ତାକୁ ଛାଡ଼ି ଦେଇକି ତାପରେ ଘରକୁ ରିଟର୍ଣ୍ଣ କରିବା। ଆଉ ଦେଖନ୍ତୁ, କୃଷ୍ଣ ଆସି ତ ପହଞ୍ଚି ଯାଇଛି। ଏବେ ଯିବା ତାଙ୍କ ଗାଁକୁ, ଗାଁ ଆଡ଼େ ବୁଲାବୁଲି କରିବା, ତାପରେ ଆପଣଙ୍କୁ ବି ଦେଖାଇଦେବା। ତ ଯଦି ବାଟରେ କେଉଁଠି ଅସୁବିଧା ଥିବ, ତ ସର୍ଟକଟ୍ କେମିତି ଖୋଜାଯାଏ। ତ
ପୁରା ସର୍ଟକଟ୍ରେ ଦେଇଯିବୁ ଆଉ।
ଆଜି ତୋର ଏମିତି ସକାଳୁ କ'ଣ କାମ ପଡ଼ିଲା ଯେ ମୋତେ ସକାଳୁ ଫୋନ୍ କଲୁ? ମୁଁ ପୁଣି ମର୍ଣ୍ଣିଂ ୱାକ୍ କଷ୍ଟମର ଆଇଛି।
ତାହେଲେ ଡେରି ହେଲାଣି, ଗଲେ ପୁଣି କାମ ଅଛି।
ତ ସେ କିଛି କହୁନି। ତ ଚାଲନ୍ତୁ ଯିବା, ଆମେ ବୁଲାବୁଲି କରିବା। ତା କଥା ଛାଡ଼ି ଦିଅନ୍ତୁ, ସେଇଟା ପାଗଳଟା ହେଲା।
ମୁଁ ତ
ଆମ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, କୃଷ୍ଣର ମୋର ଗୋଟେ ପାର୍କ ପାଖରେ ପହଞ୍ଚି ଯାଇଛୁ। ଏଇଟା ପାର୍କ ନୁହେଁ, ପ୍ରକୃତରେ ଏଇଟା ରାଜାରାଣୀ ଟେମ୍ପଲ୍, ଯାହାକି ଆମର ରବି ଟେକ୍ସି ନିକଟସ୍ଥ ପାଖରେ ଅବସ୍ଥିତ। ତ ଆମେ ଏଇ ବାଟ ଦେଇକି ଯାଉଛୁ, ତାପରେ ଦେଖିବା ଆଗକୁ ଆଗକୁ କ'ଣ ଅଛି। ତ ବର୍ତ୍ତମାନ ଆମେ ଏଇଟା ବ୍ରହ୍ମେଶ୍ୱର ହାଟ ପାଖରେ ଅଲରେଡ଼ି ପହଞ୍ଚି ସାରିଛୁ। ତ ଯାଉଛୁ ଆଗକୁ ଆଗକୁ। ଯେଉଁ ମନ୍ଦିର ଦେଖାଯାଉଛି ବ୍ରହ୍ମେଶ୍ୱର ମନ୍ଦିର। ତ ଏଇ ଛକର ନାଁ ବ୍ରହ୍ମେଶ୍ୱର, ତ ତେଣୁ ମନ୍ଦିରର ନାଁ ବି ବ୍ରହ୍ମେଶ୍ୱର ମନ୍ଦିର। ଦେଖୁଥିବେ, ଏଇଟା ବ୍ରହ୍ମେଶ୍ୱର ଗେଟ୍। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଆହୁରି କ'ଣ ଅଛି ଦେଖିବା। ବ୍ରହ୍ମେଶ୍ୱରରୁ କିଛି ବାଟ ଆଗକୁ ଆସିଲା ପରେ ଆମେ ଦେଖିବାକୁ ପାଇଲେ ଯେ ଆଉ ଏକ ମନ୍ଦିର ଅଛି, ଯେଉଁଟାକି ଶିବଙ୍କ ମନ୍ଦିର, ଯାହାର ନାଁ ମେଘେଶ୍ୱର ମନ୍ଦିର। ତ ଆପଣ ଦେଖିପାରୁଛନ୍ତି, ଏଇଟା ହେଲା ଆମର ମେଘେଶ୍ୱର ମନ୍ଦିର। ତ ଚାଲନ୍ତୁ ଆଗକୁ ଯିବା, ଆଉ କେଉଁ କେଉଁ ମନ୍ଦିର ଏପଟେ ପଡ଼ୁଛି ଦେଖିବା। ତ ଜର୍ଣ୍ଣିର ଏନ୍ଜୟ ନେବା। ମେଘୁଆ ପାଗ ବି କରିଛି।
ଭଲ ପାଗ ବି ବହୁତ ଭଲ ଦେଇଛି, ମଜା ବି ଆସୁଛି। ମୁଁ କୃଷ୍ଣଙ୍କୁ ଧନ୍ୟବାଦ ଜଣାଉଛି ଯେ ଯାହା ହଉ, ଆଜିର ଅନୁଭୂତି ବହୁତ ଭଲ ଲାଗୁଛି ବୁଲିବା ପାଇଁ। କୃଷ୍ଣର ମୋର ତ ପାଗର ଫୁଲ୍ ଏନ୍ଜୟ ନେଇଛୁ। ବର୍ତ୍ତମାନ ଆମେ ସିଧା ଯିବା, ଡାହାଣକୁ ଯିବା ନାହିଁ, କାହିଁକିନା ଡାହାଣ ପଟେ ଗଲେ ଅଧିକ ବାଟ ହେଇଯିବ। ତ ଏଇପଟେ ଦେଇ ବାଙ୍କଳା ଆଉ ରଙ୍ଗବଜାର ଦେଇକି ଆମେ ସର୍ଟକଟ୍ରେ ଯାଉଛୁ। ତ ବର୍ତ୍ତମାନ ଆପଣ ଏଇନା ଦେଖିପାରୁଛନ୍ତି, ଏଇଟା ହେଲା ପ୍ରଭୁ ଶ୍ରୀ ଶିରିଡ଼ି ସାଇ ବାବାଙ୍କ ମନ୍ଦିର, ଯାହାକି ଏବେ ବନ୍ଦ ଅଛି। ତ ଆଉ କେଉଁଦିନ ଆପଣମାନଙ୍କୁ ଦେଖାଇଦେବି।
The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଓଡ଼ଖଣ୍ଡ ଗାଁରେ। ମୁଁ ତ ନିମାପଡ଼ା ପାଖରେ ପହଞ୍ଚି ପାରିଲାନି, ତ ଆମର ଗୋଟେ ସାନ ଭାଇକି ଡାକିଦେଲୁ, ଯାହାଙ୍କ ନାଁ ରାଜେଶ। ସିଏ ଏଇନା ବର୍ତ୍ତମାନ କୃଷ୍ଣକୁ ନେଇକି ଯିବ। ତ ଯେହେତୁ ବର୍ଷା ହେଉଛି, ଦେଖିପାରୁଥିବେ ମୁଁ ପୁରା ଓଦା ହେଇଯାଇଛି ବି। ବାଟ ଯାକ ବର୍ଷା ହେଉଛି, ତ ଘରକୁ ତାଙ୍କ ଗାଁକୁ ଯାଇପାରିଲୁନି, ବାଟରେ ରହିଗଲୁ। ସେ ବାଟରୁ ଆସିକି ନେଇଯିବ। ତ ଆଜିର ଭିଡ଼ିଓ ଏତିକି। ତ ନେକ୍ସଟ କାଲି ଦେଖାହେବ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।